ଦେଖନ୍ତୁ, ମୋ ସହିତ ରହିବେ ନୂଆ ଜେନ୍ ଜି ରହିବେ, ଯୁବକମାନେ ରହିବେ, ଯେଉଁମାନଙ୍କ ଭିତରେ ରାଜନୈତିକ ଇଚ୍ଛାଶକ୍ତି ଅଛି, ଲୋକଙ୍କ ସେବା କରିବା ପାଇଁ ମନୋବଳ ଅଛି, ସୁଯୋଗ ମିଳିନାହିଁ। ସେପରି ନୂଆ ଯୁବକଙ୍କୁ ନେଇ ଆମେ ଏକ ନୂଆ ଓଡ଼ିଶା ଗଢ଼ିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏବଂ ବର୍ତ୍ତମାନ କୌଣସି ନିର୍ବାଚନ ନାହିଁ, ତେଣୁ ଆମେ ଏତେ ଜଲ୍ଦିବାଜି କରି କେଉଁମାନେ MLA ଛାଡ଼ିବେ, କେଉଁମାନେ MP ଛାଡ଼ିବେ, କେଉଁମାନେ ହାରିଛନ୍ତି ଆସିବେ, ଟିକେଟ୍ ନେବେ, ଲଢ଼ିବେ, ସେ ସମୟ ଆସିନାହିଁ ବର୍ତ୍ତମାନ। ବର୍ତ୍ତମାନ ସଂଗଠନକୁ ମଜବୁତ କରିବା ପାଇଁ ଆମେ ଯେଉଁମାନେ ସଂଗଠନ ସହିତ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେହିପରି ବ୍ୟକ୍ତିଙ୍କୁ ନେଇକି ସାରା ଓଡ଼ିଶାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ମୋର ଦୃଢ଼ ବିଶ୍ୱାସ, ଏକ ଦୃଢ଼ ସଂଗଠନ ଠିଆ ହେଇଯିବ, ପ୍ଲାଟଫର୍ମ ରେଡ଼ି ହେଇଯିବ। ତାପରେ ଆପଣ ପଚାରିବେ କିଏ ଆସି ଜଏନ୍ କରୁଛନ୍ତି, କିଏ ଆସି କେଉଁଠି ନିର୍ବାଚନ ଲଢ଼ିବେ, ସେ ସମୟରେ ନିଷ୍ପତ୍ତି ନିଆଯିବ। ବହୁତ ବ୍ୟକ୍ତି ଆମ ସହିତ ଯୋଗାଯୋଗରେ ଅଛନ୍ତି। ଯେହେତୁ କେଉଁମାନେ ବିଧାୟକ ଅଛନ୍ତି, କେଉଁମାନଙ୍କର ଦଳରେ ସାମିଲ ଅଛନ୍ତି, ଯଦି ନିର୍ବାଚନ ପୂର୍ବରୁ ଅନ୍ୟ ଦଳରେ ଯୋଗଦାନ କରନ୍ତି ତାହେଲେ ତାଙ୍କର ସଦସ୍ୟତା ପଦ ରଦ୍ଦ ହେଇଯିବ। ତେଣୁ ସେମାନେ ଅପେକ୍ଷାରତ ଅଛନ୍ତି, ସମୟ ଆସିବ ଏବଂ ଆପଣ ତାକୁ ଦେଖିବେ। ବର୍ତ୍ତମାନ ଆମକୁ ଛାଡ଼ି ଦିଅନ୍ତୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ସାରା ଓଡ଼ିଶାରେ।
ସେଇଭଳି କେତେ ନେତା ଅଛନ୍ତି ଯୋଗାଯୋଗରେ?
ଦେଖନ୍ତୁ, ଅଛନ୍ତି ବହୁତ ଜଣ, ଆସିବେ ସମସ୍ତେ, ଆସ୍ତେ ଆସ୍ତେ ସୁଦୃଢ଼ ହେବ ଦଳ। ତେଣୁ କଂଗ୍ରେସରୁ ଅଛନ୍ତି, ବିଜୁ ଜନତା ଦଳରୁ ମଧ୍ୟ ଯେଉଁମାନେ ସମ୍ଭାବନା ଦେଖୁଛନ୍ତି ଅଛନ୍ତି। ତେଣୁ ତା ଭିତରେ ପୁଣି ଗୋଟେ ଗଠବନ୍ଧନ କଥା ଚାଲିଛି, ତା ଦେହରେ ମଧ୍ୟ ବହୁତ ଲୋକ ଆଗ୍ରହ ପ୍ରକାଶ କରିବେ ଆସି ନୂତନ ଦଳରେ ଯୋଗଦାନ କରିବା ପାଇଁ। ଆମେ ବର୍ତ୍ତମାନ ଆମରି ପରି ଲୋକମାନଙ୍କୁ ନେଇକି, ଯୁବକମାନଙ୍କୁ ନେଇକି ସଂଗଠିତ ହେବାକୁ ଚାହୁଁଛୁ।
କଂଗ୍ରେସ ଟାର୍ଗେଟ ହେଉଛି ବିଜେଡି କଂଗ୍ରେସ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଆମର ଲଢ଼ିବା ଶତ୍ରୁ।
ଭାରତୀୟ ଜନତା ପାର୍ଟି ନୁହେଁ।
ସରକାରରେ ସେମାନେ ଅଛନ୍ତି, ତାଙ୍କର ସବୁ ଭୁଲ ନିଷ୍ପତ୍ତିକୁ ଅଙ୍ଗୁଳି ନିର୍ଦ୍ଦେଶ କାମ କରିବା ହେଉଛି ଗୋଟେ ବିରୋଧୀ ଦଳର କାମ। ଏବଂ ଓଡ଼ିଶା ଜନତା ଦଳ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଦୃଢ଼ ଭାବରେ ସେ କାର୍ଯ୍ୟକ୍ରମ କରିବ, ତାହା ଆପଣମାନେ ଓଡ଼ିଶାବାସୀ ଦେଖିବେ। ଆଗାମୀ ମେ 4 ତାରିଖ ଦିନ ଆମେ କଳାହାଣ୍ଡି ଗସ୍ତରେ ଯିବୁ ଏବଂ କଳାହାଣ୍ଡିରେ ଏକ ବିରାଟ କାର୍ଯ୍ୟକ୍ରମ ରହିଛି, ସେଠି କରାଯିବ। ଏବଂ କଳାହାଣ୍ଡିର ଯିଏ ନେତୃତ୍ୱ ନେଉଛନ୍ତି ଶ୍ରୀଯୁକ୍ତ ମଧୁ ମହାନ୍ତି, ତାଙ୍କ ନେତୃତ୍ୱରେ ସେଠି କାର୍ଯ୍ୟକ୍ରମ ହେବ।
କଳାହାଣ୍ଡି ନା ଭବାନୀପାଟଣା?
ଭବାନୀପାଟଣାରେ ହେବ ଏବଂ ଆମେ ରୋଡ଼ ଶୋ ବି କରିବୁ, ସଭା ବି କରିବୁ। ତା ପରଦିନ ଆମେ ଯିବୁ ବଲାଙ୍ଗୀର, କଣ୍ଟାମାଞ୍ଜିରେ ଗୋଟେ କାର୍ଯ୍ୟକ୍ରମ କରାଯିବ। 6 ତାରିଖ ଦିନ କନ୍ଧମାଳରେ ଗୋଟେ କାର୍ଯ୍ୟକ୍ରମ କରାଯିବ ଜି ଉଦୟଗିରିରେ। ତ ସେପଟେ ସିରିଜ୍ ଅଫ୍ ପ୍ରୋଗ୍ରାମ୍ ଆମେ ରଖିଛୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ। କରିଲା ପରେ ଆମେ ଫେରିବୁ ଏବଂ ଏ କାର୍ଯ୍ୟକ୍ରମ ଚାଲିଥିବ। ଆଗାମୀ ପୌର ନିର୍ବାଚନ ପାଇଁ ଦଳ ନିଜକୁ ତୟାର କରିବ, ଯୁବକମାନଙ୍କୁ ଆଗକୁ ବଢ଼ାଇବ।